ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମମାନେ ଏବେ ରେଡ଼ି ହେଇଛୁ ଗୋଟେ ଜାଗାକୁ ଯିବା ପାଇଁକିନା। ସେଠି ବହୁତ ସୁନ୍ଦର ମାନେ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଛି, ଯେଉଁଟାକି କହୁଛନ୍ତି ଉତ୍କଳୀୟ ମହୋତ୍ସବ। ଆଉ ସେଇଠି ଡିଫରେଣ୍ଟ ଟାଇପ୍ର ସବୁ ଝୋଟି ଚିତା ଆଉ ବହୁତ ସାରା ଏମିତି ଆର୍ଟ ବନା ହେଉଛି। ତ ସେଇଠିକି ଆମେ ଯିବୁ ଦେଖିବା ପାଇଁକି। ଆଉ ଇଏ ଆମର ରେଡ଼ି ହେଇଛି, କିନ୍ତୁ ଇଏ ଆମ ସହିତ ଏବେ ଯିବନି। ଇଏ ସ୍କୁଟି ଧରିଛି, ମାନେ ତୁ ଅଲଗା ଯିବୁ, ତୁ ଯା, ତୋର ଭିଡ଼ିଓ ଆସିବନି।
ନା, ହବନି, ମୁଁ ରହିବି।
ଆମେ ଏବେ ଇତି ମୁଁ ଯିବୁ ଏବେ ଚାଲିକି। ସେ ତାର ଆକ୍ଚୁଆଲି କାମ କ'ଣ ଅଛି, ସେ ଯିବ, କାମ ସାରିକି ଆସିଲା ପରେ ସେ ଆସିବ। ଆମେ ଏବେ ଯାଉଛୁ। ଆକ୍ଚୁଆଲି ଆମ ପିଲାମାନଙ୍କର ସେଇଠି ଡ୍ୟୁଟି ପଡ଼ିଛି, ତ ସେଥିଲାଗି ସେମାନେ ଆମକୁ ମୋତେ ଏବେ କହିଲେ, ତ ସେଥିଲାଗି ମୁଁ ଏବେ, ହଁ, ଡ୍ୟୁଟି ପଡ଼ିଛି, ଦୀପା ଫିପା ମାନେ ସବୁ ଯାଇଛନ୍ତି। ତ ମୁଁ ଏବେ ଯାଉଛି ସେଇଠିକି। ଆଉ କେମିତି କ'ଣ ସବୁ ଆର୍ଟ କରିଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ତୁ ଯା, ତୋର ସ୍କୁଟି ନେ। ଇତି ଆମେ ଆଜିବା ଚାଲିକି, ସେ ଯାଉ।
ଜିନିଷ ଦେଇକି ଆସିଛି।
ହଉ, ଯା ଯା ତୁ। ପିଲାମାନଙ୍କର ଡ୍ୟୁଟି ଆଜି 4ଟା ବେଳରୁ ଡ୍ୟୁଟି ପଡ଼ିଯାଇଛି ସେଠି। ଆଉ ବୋଧେ କେହି ହଁ, ଦୀପା ମାନେ କାଲି ରାତିରେ କଲ୍ ଆସିଥିଲା, 4:45ର ବୋଧେ ରେଡ଼ି ହେଇକି ଗଲା।
ଗଲେଣି। ସେଇଥିପାଇଁ କାଲି ସେ ରାସ୍ତା ସଫା ହେଇଥିଲା।
ହଁ, ରାସ୍ତା ଆକ୍ଚୁଆଲି ସେପଟେ ସଫା ହେଇଥିଲା। ଆମକୁ ରାସ୍ତା କ'ଣ ପାଇଁ ସଫା ହେଇଥିଲା, ସକାଳ ହେଲା ବେଳକୁ ଜଣାପଡ଼ୁଛି କି ସେଠି କିଛି ଗୋଟେ ପ୍ରୋଗ୍ରାମ୍ ହେବାର ଅଛି। ବହୁତ ଆକ୍ଚୁଆଲି ଆର ବର୍ଷ ବି ଆମେ ଦେଖିଥିଲୁ ନା, ଆମ ସବୁ ଗ୍ରୁପ୍ରେ ପଠାଇଥିଲା ନା, ବଢ଼ିଆ ସୁନ୍ଦର ଝୋଟି ଚିତା ସବୁ ରାସ୍ତା ଉପରେ ବନା ହେଇଥିଲା। ସବୁ ଆର୍ଟ ସବୁ ଯିଏ ଯେମିତି ସବୁ ମୁରୁଜରେ ହଉ କି ନହେଲେ ଝୋଟି ଇଏରେ ବଢ଼ିଆ ସୁନ୍ଦର ସବୁ ଆର୍ଟ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ।
ସମସ୍ତେ ଭାବନ୍ତି।
ବଡ଼ ଲୋକ ମାନେ ଯିଏ ଯାହାର ଥିବ ଟ୍ୟାଲେଣ୍ଟ, ଯିଏ ବନେଇ ପାରୁଥିବ, ସେ ତାର ଗଲା ବନେଇଲା, ଆଉ କ'ଣ। ତ ଚାଲନ୍ତୁ ଯିବା। ଏକୁ ଦେଖନ୍ତୁ, ତାର ଯୋଉ ନାହିଁ ସେଠି ଇଏ ଖାଲି ଜୁହାର ଅଛି। ମୁଁ ଭାବୁଛି କ'ଣ ଇଏ କୋଉଠି ଠାକୁର ମନ୍ଦିର କୋଉଠି?
ମନୀଷା ଗଛ ତାଙ୍କର, ମାଙ୍କର ବହୁତ ଜାହିରା।
ଯୋଉ ନାହିଁ ସେଇଠି ତାର ଖାଲି ଏପଟେ ମାନେ ଏତେ ଇଏ ଠାକୁର, ଆକ୍ଚୁଆଲି ବହୁତ ଠାକୁର ଭକ୍ତିଆ। ତାର ସକାଳୁ ଉଠି ଖାଲି ଗାଧେଇ ପାଧେଇ ଠାକୁର ମନ୍ଦିର କ'ଣ ନାହିଁ କ'ଣ ସବୁ ଠାକୁର ପୂଜା ସବୁ କରିଥାଏ। ଆଉ ହେଉଛି ଯୋଉ ନାହିଁ ଠାକୁର ଗଛ କ'ଣ ଦେଖୁ, ତାର ସବୁଆଡ଼େ ଜୁହାର ହେଇ ପଡ଼ୁଛି।
ମୁଁ ଯେବେ ବି ଅଫିସରେ ରହିଲିଣି, ମାନେ ସବୁଦିନ ଆସିବା ଟାଇମ୍ରେ ସେଇଠି ହିଁ ଦର୍ଶନ କରିକି ଆସେ। ଭଲ ଲାଗେ।
ତାଙ୍କ ସେପଟେ ତାଙ୍କ ମନୀଷା ଗଛ କ'ଣ ଅଛି, ମନୀଷା ଠାକୁର ବି ଅଛି। ସେଟା ମୁଁ ତ ଜାଣିନି ମନୀଷାଟା। ଫାଷ୍ଟ ହେଲା ଶୁଣିଲି, ସେଇ ବାଲିଆପାଳ ଝିଅଟେ କହିଲା ମନୀଷା ଠାକୁର। ମୁଁ ମନୀଷାଟା, ମନୀଷା ଗୋଟେ ତ ଝିଅ ନା, ତମର ଏ ଠାକୁର କେମିତି ସବୁ?
ନାଇଁ, ସେ ହେଉଛି ଶିବଙ୍କ ଝିଅ ପରା।
ମନୀଷା।
ଶିବ ମହାପ୍ରଭୁଙ୍କ ଝିଅ।
ଓହୋ, ହେଇଥିବ। ଇଏ ଆମର ଠାକୁର ଭକ୍ତି, ଆକୁ ତାର ସବୁ ଜଣା ମତେ। ଚାଲ, ଠିକ୍ ଅଛି। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆକ୍ଚୁଆଲି ଆମେ ଟିକେ ଲେଟ୍ କରିଦେଇଛୁ। ସେ ଭିଡ଼ିଓ ଆକ୍ଚୁଆଲି ତାଙ୍କର ଟାଇମିଂ ଅଛି 2 ମିନିଟ୍ ଭିତରେ, ଯିଏ ଯେତେ ମାନେ ଯେମିତି କରିଥାଏ ସେଇ ହିସାବରେ ତାଙ୍କର ମାର୍କିଂ ବି ଅଛି। ସେପଟକି ଆମେ ଟିକେ ଏପଟିକି ଆସୁଛୁ, ଏଇଟା ଏକ୍ସଟ୍ରା ଏକ୍ସଟ୍ରା କରୁଛନ୍ତି। ତ ଏପଟେ ଆଉ ଜଣେ ଦିଦି ଏବେ ଟିକେ ଅଲରେଡ଼ି ଏଇଟା କମ୍ପ୍ଲିଟ୍ କରିକି ଆଉ ଗୋଟେ ଷ୍ଟାର୍ଟ କରୁଛନ୍ତି ଏପଟେ। ଆଉ ଏଠି ଆମର ଦୀପା ଆମର ଡ୍ୟୁଟି ପାଇଁକି ସେ ଦିଦିଙ୍କୁ ଏଠି
ଟ୍ରାଫିକ୍ ପାଇଁ ଅଟକାଯାଇଛି।
ଅଟକଉଛୁ ଖରାରେ ତ ଏ ଜ୍ୟାକେଟ୍ ପିନ୍ଧିକି ନା ଏକାଥରେ ଗରମ, ଏତିକି ତ ଗରମ ଲାଗୁଛି ଏତେ ସେ। ଚାଲ, ଠିକ୍ ଅଛି।
45ରୁ ଆସିଥିଲୁ ବୋଲି।
ମୁଁ କହିଦେଇଛି ତୁ 4:45 ବେଳରୁ ଆସିଛି ବୋଲି। ପିଲାମାନଙ୍କର ଅଲରେଡ଼ି ଆମର ଡ୍ୟୁଟି ଏଇଠି ପଡ଼ିଛି, ଆଉ ସେଇମାନେ ହିଁ ମୋତେ କହିଲେ, ସେଇଥିପାଇଁ ମୁଁ ଆସିଛି ଏପଟେ। ଦେବେ ମୋର, ମୁଁ ଟିକେ ଆଗୁଆ ପଳେଇ ଆସିଛି ଏଇଥିପାଇଁ କି ସେ ଏଠି ଏଇଟା କମ୍ପ୍ଲିଟ୍ ଏତିକି କଲେ।
ଏଇଟା ମାର୍କିଂ।
ମାର୍କିଂ ନାହିଁ ବୋଲି ସେ ଯିଏ ଯେମିତି, ହଁ, ଯେହେତୁ ମାନେ ପୋଲିସ ଲାଇନ୍ରୁ ITI ଛକ ପର୍ଯ୍ୟନ୍ତ ଏମିତି ଗୋଟେ ଗୋଟେ ମାନେ ଯେଉଁ ଗେରୁଆ କଲର୍ର ସର୍କଲ୍ ହେଇଛି, ସେଇ ସର୍କଲ୍ ଉପରେ ଯିଏ ତାର ଯେମିତି କରୁଛନ୍ତି। ଆହୁରି ସିଆଡ଼େ କେତେ ସାରା ଅଛି ବାକି ଆଉ କେହି। ଏଇଟା ବହୁତ ସୁନ୍ଦର ହେଇଛି। ହଁ, ନା, ଆରମ୍ଭ ବ୍ୟାରେକରୁ ହେଇଛି। ଏ ହଁ ସାର୍, ସୁବ୍ରତ ସାର୍, କ'ଣ ଗୋଟେ ଦୀପା ଗୋଟେ କ'ଣ କହିଲା ତମ ବିଷୟରେ? ଠାକୁର ଘର କିଏ ନା ମୁଁ କଦଳୀ ଖାଉନି, କଣ କଥା? ହଁ, ଏଇ ସେଇଥିପାଇଁ ନଡ଼ିଆ ଗୁଡ଼ା ଦୋକାନରେ ସରିଯାଉଛି ବୋଧେ। 108 ନଡ଼ିଆ ଜଲ୍ଦି ଡେଲି ବାଡ଼ଉଛି।
ମୁଁ ଥରେ ଥରେ ପିଟିକି ଅଛି ପ୍ରତି ସପ୍ତାହରେ ଥରେ ଲେଖା ପାଇନେ ପଇସା।
ମାନେ ପ୍ରତି ସପ୍ତାହର 108ର ନଡ଼ିଆର ପଇସା ନେବ। ତାହେଲେ କେତେ?
ଚାଲ, ଏଇଟା ବହୁତ ସୁନ୍ଦର ହେଇଛି ଦିଦି।
ଯିବ, ପ୍ରାଇଜ ଦିଆଯିବ ଷ୍ଟେଜରେ, କେହି ଯିବେନି। ଏସପି ଆସିବେ, କଲେକ୍ଟର ଆସିବେ ଦେଖିବା ପାଇଁ ସମସ୍ତଙ୍କର ଖଟି।
ସରିଗଲା।
ବର୍ତ୍ତମାନ ଆମର ସଭା କାର୍ଯ୍ୟ ଅଳ୍ପ ସମୟ ପାଇଁ ଆରମ୍ଭ ହେବ। ମୁଁ ବର୍ତ୍ତମାନ ଆମର ଏସପି ସାର୍ ବହୁତ ବ୍ୟସ୍ତ ଅଛନ୍ତି, ତେଣୁ ପ୍ରଥମେ ମୁଁ ତାଙ୍କୁ କହୁଛି।
ହ୍ୟାଲୋ। ହ୍ୟାଲୋ।
ଥାଉ, ଚାଲ ଚାଲ ଚାଲ।
ହ୍ୟାଲୋ। ବର୍ତ୍ତମାନ।